Hello dear students, Jay Jagannath and welcome to our channel Summat Guruji. ମୁଁ ଯେମିତି ତୁମମାନଙ୍କୁ କହିଥିଲି, ଆଜି ଇଭିନିଂରେ ମୁଁ ତୁମମାନଙ୍କ ପାଇଁ କ'ଣ ନେଇ ଆସିବି ନା ଓଡ଼ିଆ ଏସେ ନେଇ ଆସିବି, ଠିକ୍ ଅଛି। ଆଉ ହେଉଛି ଆପ୍ଲିକେସନ୍ ନେଇ ଆସିବି, ଆଉ ହେଉଛି ଗୋଟେ ହେଉଛି ଲେଟର୍ ରାଇଟିଂ ନେଇ ଆସିବି। ସବୁ ଜିନିଷ ମୁଁ ଟୋଟାଲି ନେଇ ଆସିଛି। ଓକେ, ସମସ୍ତଙ୍କୁ କହିବି first of all, all the best. ସମସ୍ତ ଏକ୍ଜାମ୍ କାଲି ବହୁତ ଭଲ ହଉ। ଆଡ଼ଭାନ୍ସ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଆଣ୍ଡ ଭଗବାନ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା, ତୁମର ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହଉ, ତୁମ ପରିଶ୍ରମର ପରିଶ୍ରମ ଯେଉଁ କରିଛ ତାର ଫଳ ମିଳୁ, ଠିକ୍ ଅଛି। ତ ଯେତିକି ସମସ୍ତଙ୍କୁ କହୁଛେ, ଯେତିକି ମୁଁ ଯେମିତି କହିଥିଲି ଇଭିନିଂରେ ଯେତିକି ଏସେ, ଆପ୍ଲିକେସନ୍, ଲେଟର୍ ରାଇଟିଂ ସବୁତକ ନେଇ ଆସିଛି ଆଉ ସବୁତକ ଆମେ ଆଜି ପ୍ରାକ୍ଟିସ୍ କରିନେବା, ଠିକ୍ ଅଛି। ଆଉ ଯେଉଁମାନଙ୍କର ହେଇନି ଏଇ ଏସେ କି ଆପ୍ଲିକେସନ୍ କି ଲେଟର୍ ରାଇଟିଂ, ଜଲ୍ଦି ଯାଇକି ବେଟା ପ୍ରାକ୍ଟିସ୍ କରିନିଅ, କାହିଁକିନା ଏକ୍ଜାମ୍ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ଆଉ କାଲି ଏକ୍ଜାମ୍ ଦେଇ ଆସି ସାରିଲା ପରେ ସମସ୍ତେ ମୋତେ କହିବ ଏକ୍ଜାମ୍ ତୁମର କେମିତି ହେଇଛି। ଆଉ ଯେଉଁମାନେ ମୁଁ ଆଜି ମର୍ଣ୍ଣିଂରେ ଯେଉଁ ଭିଡ଼ିଓ କରିଥିଲି 11ଟା 11 ବା 12ରେ କରିଥିଲି, ଯେଉଁ ଭିଡ଼ିଓ ଦେଖିନ, ଗଦ୍ୟ ପଦ୍ୟର କୋଶ୍ଚିନ୍ ପ୍ଲସ୍ ସରଳାର୍ଥ ସବୁତକର ଅଛି, ସମସ୍ତେ ଜଲ୍ଦି ଯାଇ ଦେଖିନିଅ। ଆଣ୍ଡ ସମସ୍ତଙ୍କୁ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅ, କାରଣ ସେଇଠି ତୁମକୁ ସବୁ ଜିନିଷ ମିଳିଯିବ, ଠିକ୍ ଅଛି। ଚାଲ ଏବେ ଦେଖିନେବା। ଆଣ୍ଡ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବ, ତ ନିଜ ସାଙ୍ଗମାନଙ୍କୁ ଓକେ ସେୟାର କର, ତାଙ୍କର ବି ତାକି ବହୁତ ଭଲ ଏକ୍ଜାମ୍ ହେଇପାରିବ, ଠିକ୍ ଅଛି। ସମସ୍ତଙ୍କୁ କହି ରଖୁଛି, ଇମ୍ପୋର୍ଟାଣ୍ଟ ଏସ୍ ଯଦି ଆମେ ଲେଟର୍ ରାଇଟିଂ କଥା କହିବା, ଲେଟର୍ ରାଇଟିଂ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦେଖ, ସମସ୍ତଙ୍କୁ କହି ରଖୁଛି ବେଟା। ବନ୍ଧୁଙ୍କ ବା ସାଙ୍ଗଙ୍କ ନିକଟକୁ ପତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବଜେକ୍ଟ କ'ଣ ଆସିବ ସେ ବିଷୟରେ କହି ରଖୁଛି, ଠିକ୍ ଅଛି। ବନ୍ଧୁ ବା ସାଙ୍ଗ ନିକଟକୁ ପତ୍ର ଲେଖ, ଯାହା ପାଖରେ ଯେଉଁ ବି ଟେଷ୍ଟ ପେପର ଅଛି। ନହେଲେ ମୁଁ application writing, letter writing format Telegram ଗୋଟେ PDF ଛାଡ଼ି ଦେଇଛି, ତ ସେଇ ଆକର୍ଡ଼ିଂ କରିବ, କାରଣ ଆମେ ଟାଇମ୍ ୱେଷ୍ଟ ଏଠି କରିବାନି, ଠିକ୍ ଅଛି। ଦେଖ, ଭ୍ରମଣ କରିଥିବା ଦର୍ଶନୀୟ ସ୍ଥାନ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ, ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବଣଭୋଜି ଅନୁଭୂତି ବର୍ଣ୍ଣନା କରି ସହପାଠୀ ନିକଟକୁ ପତ୍ର ଲେଖ। କହିଥିଲି କାଲି, କିଛି ପିଲା ଦେଖିନାହାନ୍ତି, ଦେଖିନିଅ। କ୍ଲିୟର ସମସ୍ତେ? ଏତିକି ବୁଝି ଆସିଲା ସମସ୍ତଙ୍କୁ? ତାପରେ ଦେଖିନିଅ, ନେକ୍ସଟ ଯିବା ଆମେ, ଠିକ୍ ଅଛି। ତାପରେ ଦେଖ, ଇଏ ବି ଇମ୍ପୋର୍ଟାଣ୍ଟ। ଦେଖ, ଏମିତି କ୍ୱେଶ୍ଚିନ୍ ତମେ ବହୁତ ସାରା ପାଇବ। ଦେଇଛି, ବ୍ୟାୟାମ ହଉ କି ଯୋଗ ହଉ କି ବିଜ୍ଞାନ ମେଳା, ପୁସ୍ତକ ମେଳା, ସ୍ୱାସ୍ଥ୍ୟ ରକ୍ଷା ଉପକାରିତା ସମ୍ପର୍କରେ ସାନ ଭଉଣୀ କି ସାନ ଭାଇଙ୍କ ନିକଟକୁ ପତ୍ର। ମନେ ରହିଲା? ସାନ ଭାଇ, ସାନ ଭଉଣୀ, ନହେଲେ ସାଙ୍ଗଙ୍କ ନିକଟକୁ ବା ସହପାଠୀମାନଙ୍କ ନିକଟକୁ ପତ୍ର ଲେଖ। ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଟପିକ୍ କ'ଣ ରହିଲା? ବ୍ୟାୟାମ ହଉ, ଯୋଗ ବିଷୟରେ ହଉ କି ବିଜ୍ଞାନ ମେଳା, ପୁସ୍ତକ ମେଳା, ସ୍ୱାସ୍ଥ୍ୟ ରକ୍ଷା ଉପକାରିତା ସମ୍ପର୍କରେ ସାନ ଭାଇ ହଉ କି ସାନ ଭଉଣୀଙ୍କ ନିକଟକୁ ପତ୍ର ଲେଖ। କାହିଁକି? ତମେ ତାକୁ ଉପଦେଶ ଦଉଛ, ଆଦେଶ ଦଉଛ, ତୁ ଏମିତି ଏମିତି କର ବେଲିକା। ତେଣୁ ସାନ ଭାଇ ହେଇପାରେ କି ସାନ ଭଉଣୀ ହେଇପାରେ, ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ରାସ୍ତାର ନିୟମ ମାନି ଯାତାୟାତ କରିବା ପାଇଁ ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ରାସ୍ତାର ତମେ କେମିତି ଯିବା ଆସିବା କରିବ, ଓକେ, ପରିବହନ କେମିତି ସୁବିଧା ହେବ, ଗମନାଗମନ କେମିତି ଠିକ୍ ହେବ, ଏଇଟା କାହାକୁ କହିବ? ମୋ ସାଙ୍ଗ ତ ତମ କଥା ଶୁଣିବନି, କାହିଁକି ସେ ତମ ସମସ୍କନ୍ଦ। ସାନ ଭାଇ କି ସାନ ଭଉଣୀଙ୍କ ନିକଟକୁ ପତ୍ର ଲେଖ, ଠିକ୍ ଅଛି। ବାସ୍, ଏତିକି କୋଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିନେବ, ଏକ୍ଜାମ୍ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ମନେ ହେଲା ସମସ୍ତଙ୍କର? କାହାର କିଛି ଡାଉଟ୍ ନାହିଁ? କ୍ଲିୟର ସମସ୍ତେ? ଇଏ ରହିଲା ଲେଟର ରାଇଟିଂ କଥା, ଠିକ୍ ଅଛି। ଏସେ କଥା ଯିବା। ଦେଖ, ଏସେ କହୁଛି ଓଡ଼ିଆ ରଚନା ତ ମୁଁ ଆଗରୁ ଦେଇ ସାରିଥିଲି ଅଲରେଡ଼ି, ଯେଉଁମାନେ ଦେଖିନ ଏଇ ଭିଡ଼ିଓରେ ଦେଖିନିଅ। ଦେଖ, ମାତୃଭାଷା ଶିକ୍ଷାର ଗୁରୁତ୍ୱ ଇମ୍ପୋର୍ଟାଣ୍ଟ। ଦେଖ, ମାତୃଭାଷା ଶିକ୍ଷାର ଗୁରୁତ୍ୱ ଇମ୍ପୋର୍ଟାଣ୍ଟ। କାହିଁକି ନା ଆମର ହେଉଛି ଓଡ଼ିଆ ଭାଷା ସମ୍ମିଳନୀ ଏବେ ଯାଇଛି, ଠିକ୍ ଅଛି। ଭାଷା ସମ୍ମିଳନୀ ଭୁବନେଶ୍ୱରରେ ହେଇଥିଲା, ଏବେ ଯାଇଛି, ତାପରେ ଆସିବାର ଚାନ୍ସେସ୍ ବହୁତ ଅଛି, ତାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ନାରୀ ଶିକ୍ଷା, ଭାରତୀୟ ନାରୀ ଜାଗରଣ, ନାରୀ ସଶକ୍ତିକରଣ। କାହିଁକି ନା ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ବା ଓଡ଼ିଶାରେ ଏବେ ନାରୀ ସଶକ୍ତିକରଣ, ମମତା ଯୋଜନା, ବହୁତ ସାରା ଡିଫରେଣ୍ଟ ଟାଇପ୍ର ଇଏ ରହୁଛି, ତାକୁ ପ୍ରାକ୍ଟିସ୍ କରିନେବ ଭଲସେ, ଯେତିକି ଦେଲି ପ୍ରାକ୍ଟିସ୍ କରିବ। ଓଡ଼ିଶାର ପର୍ବପର୍ବାଣୀ ହଉ କି ଓଡ଼ିଶାର ଅର୍ଥନୀତି, ଇକୋନୋମିକ୍, ଏଇଟା ଓଡ଼ିଶାର ଅର୍ଥନୀତି ଟିକେ ସ୍କିପ୍ କରିପାର, ବଟ୍ ଦେଖି ନେଇଥିବ ଟିକେ। ଓଡ଼ିଶାର କୃଷକ, ନିକଟରେ ବୁଲୁଥିବା ଦର୍ଶନୀୟ ସ୍ଥାନ, ମୁଁ ଏଇନା ସାଙ୍ଗେ ସାଙ୍ଗେ କହିଲି, ଏଇ ଜିନିଷ ଲେଟର ରାଇଟିଂରେ ହେଉଛି, ଏଇ ଜିନିଷ ତୁମର କ'ଣ ହେଉଛି ନା ଏସେରେ ବି ହେଉଛି, ବୁଝିଲା? ଦର୍ଶନୀୟ ସ୍ଥାନ ଯଦି ତମେ ପଢ଼ି ଦେଉଛ ନା, ଲେଟର ରାଇଟିଂ ଯେମିତି କହିଲି, ଦର୍ଶନୀୟ ସ୍ଥାନ ବିଷୟରେ ବୁଲିଛ, ସାଙ୍ଗ ନିକଟକୁ ପତ୍ର ଲେଖିବ ବା ସହପାଠୀ ନିକଟକୁ ପତ୍ର ଲେଖିବ, ସେ ଏସେରେ ବି ଯାଉଛି, ଲେଟର ରାଇଟିଂରେ ଯାଉଛି। ଗୋଟିଏ ପଢ଼ିଲେ ଦି ଆଡ଼କୁ ପାଇବ, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ନେକ୍ସଟ ଯିବା। କ୍ଲିୟର ସମସ୍ତେ? ନେକ୍ସଟ ଦେଖିନିଅ ସମସ୍ତେ। ଓକେ, ଆଉ ଦେଖ ସମସ୍ତେ, ପରିବେଶ ଦେଖ, ପରିବେଶ ଉପରେ କିଛି ଆସିପାରେ। ଇଏ ଦେଖ, ସମସ୍ତେ ଦେଖିନିଅ ଏଇଟା ଦେଖ, ପରିବେଶର ସ୍ୱଚ୍ଛତା ହଉ, ପରିବେଶ ପ୍ରଦୂଷଣ ଆଉ ବୃକ୍ଷରୋପଣ, ଏସବୁ କ'ଣ ପରିବେଶ ଉପରେ ଟପିକ୍ ଯାଉଛି। ତମେ ଯାହା ବି ପଢ଼ିବ ନା, ଏସେ ନା ନିଜେ ବନେଇ ବନେଇ ଲେଖିପାରିବ, ଠିକ୍ ଅଛି। ପରିବେଶର ସ୍ୱଚ୍ଛତା ହଉ, କେମିତି ପରିବେଶ ସ୍ୱଚ୍ଛତା ରଖିବା, ପରିବେଶର ପ୍ରଦୂଷଣ କେମିତି ହେଉଛି, ପରିବେଶ ବୃକ୍ଷରୋପଣ ହେଉଛି, ଇଏ ନା ଗୋଟିଏ ଟପିକ୍। ତମେ ଭାବିବନି ସାର୍ ତିନିଟା ଟପିକ୍ ଦେଲେ, ନାହିଁ, ଠିକ୍ ଅଛି। ଆଧୁନିକ ବିଶ୍ୱ ଓ କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ ଅଛି, ଆଧୁନିକ ବିଶ୍ୱ, କମ୍ପ୍ୟୁଟର, ଟେଲିଭିଜନ, ଓକେ। ଏତିକି ଏସେ ନା ତୁମକୁ, ଓକେ, ଏସେ ତୁମକୁ କ'ଣ କରିବାକୁ ପଡ଼ିବ? ବାସ୍ ଓଡ଼ିଆ ଏସେ ନା, ତମେ ବାସ୍ ଖାଲି ଯେଉଁ ଯେଉଁ ଟପିକ୍ କହିଲି, ଯେଉଁ ଯେଉଁ ସବଜେକ୍ଟ କହିଲି, ତାକୁ ପ୍ରାକ୍ଟିସ୍ କରିନେବ। ଆଉ ଆର PDF ଯେଉଁ ଏସେର ମୁଁ ଦେଇଦେଇଛି କେଉଁଠି ନା ଟେଲିଗ୍ରାମ ଦେଇଦେଇଛି, ବହୁତ ଆଗରୁ ଦେଇଦେଇଛି, ତାକୁ ଗୋଟେ ଖୋଜି ନେବ। କ୍ଲିୟର ସମସ୍ତେ? କ୍ଲିୟର? ୟାକୁ ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି। ନେକ୍ସଟ ଯିବା। ଇଏ ଥିଲା ଆମର ଏସେ କଥା ରହିଲା। କ୍ଲିୟର ସମସ୍ତେ? ତାପରେ ଦେଖ, ହଁ, ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, କିଛି ପିଲା ମୋତେ କହୁଥିଲେ, ଋତୁ ହେଉଛି କ'ଣ ନା ଗ୍ରୀଷ୍ମ, ଶୀତ, ବସନ୍ତ। ଗ୍ରୀଷ୍ମ ଋତୁ ହେଉ, ଶୀତ ଋତୁ ହେଉ, ବସନ୍ତ ଋତୁ ହେଉ। କିଛି ପିଲା କହୁଛନ୍ତି, ସାର୍, ଆମେ କେବଳ ଋତୁ ତ ଗୋଟେ କମ୍ପଲସରି, ଗ୍ରୀଷ୍ମ, ଶୀତ, ବସନ୍ତ ପଢ଼ି ଦେଇଯିବା, କିଛି ପଢ଼ିବୁନି। ନାହିଁ, ଠିକ୍ ଅଛି। ଏଇଟା ସିଲେକ୍ଟେଡ୍ କୋଶ୍ଚିନ୍। ମୁଁ ତୁମକୁ ରିଅଲ୍ କୋଶ୍ଚିନ୍ ଦେଉନି କି କିଏ ତୁମକୁ ରିଅଲ୍ କୋଶ୍ଚିନ୍ ଦେଉନି, ଏଇଗୁଡ଼ା ପଢ଼ି ତୁମେ ପଢ଼ିଦେ ସେଇଆକୁ ଯିବ ନାହିଁ, ଠିକ୍ ଅଛି। ଗ୍ରୀଷ୍ମ, ଶୀତ, ବସନ୍ତ। ଆଉ ଏସେ ତ ଲେଖି ହେବ, ପ୍ରୋବ୍ଲେମ୍ ନାହିଁ ନା କିଛି, ଠିକ୍ ଅଛି। ୟାକୁ ଭଲସେ ପ୍ରାକ୍ଟିସ୍ କରିନିଅ। କ୍ଲିୟର ସମସ୍ତେ? ନେକ୍ସଟ ଯିବା। ଦେଖ, ଠିକ୍ ଅଛି, ଇଏ ଥିଲା ଆମର ଏସେ। ଏସେ ହେଉଛି ଏତିକି। ତାପରେ ଆପ୍ଲିକେସନକୁ ଚାଲ। ଦେଖ, ଆପ୍ଲିକେସନ କ'ଣ କ'ଣ ସମସ୍ତେ କହିଦେଉଛି। ଇମ୍ପୋର୍ଟାଣ୍ଟ ଆପ୍ଲିକେସନ ଏଗୁଡ଼ା ସବୁ ଦେଖିନିଅ ସମସ୍ତେ। ଗୋଟେ ସେକେଣ୍ଡ। ଦେଖ, ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଦରଖାସ୍ତ ଲେଖ, ଇମ୍ପୋର୍ଟାଣ୍ଟ ଅଛି। ବା ଦେଖ, ଇଏ ଦୁଇଟା ଭିତରେ ଗୋଟେ ଆସିବ, କେବେ ଦୁଇଟା ଆସିବନି। ମ୍ୟାଲେରିଆ ବା ହଇଜା ଏହିପରି ରୋଗ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଦରଖାସ୍ତ ଲେଖ। ମ୍ୟାଲେରିଆ ହେଇଯାଉ କି ହଇଜା ହେଇଯାଉ କି ଆଉ କେଉଁ ରୋଗ ଦେଇପାରେ, ଠିକ୍ ଅଛି, ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଦରଖାସ୍ତ ଲେଖ। ତାପରେ ଏବେ ଦେଖ, ଯେହେତୁ ଖରା, ଏଇ ଯେଉଁ ବିଦ୍ୟୁତ ବହୁତ କଟୁଛି ବା ଇଲେକ୍ଟ୍ରିସିଟି ହେଉଛି, ନିୟମିତ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ତ ଅନିୟମିତ ବିଦ୍ୟୁତ କାଟ ପାଇଁ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀକୁ ପାଖକୁ ଦରଖାସ୍ତ ଲେଖ। ଠିକ୍ ଅଛି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଟ୍ୟୁନ୍ ହେଇ ରୁହ, କାରଣ ଯାହା ମୁଁ କୋଶ୍ଚିନ୍ ଦେବି ତ ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି। ତାପରେ ଦେଖ, ଛୁଟି ମଞ୍ଜୁରୀ ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ। ବା ମରୁଡ଼ିଗ୍ରସ୍ତ, ଆଉ ଗୋଟେ ଅଛି କ'ଣ, ମରୁଡ଼ିଗ୍ରସ୍ତ ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଇମ୍ପୋର୍ଟାଣ୍ଟ ଅଛି, କେହି ଛାଡ଼ିବନି। ବନ୍ୟା ଅଞ୍ଚଳରେ ଜଳ ବିଶୋଧିତ ବ୍ୟବସ୍ଥା ପାଇଁ ଜଳ ସ୍ୱାସ୍ଥ୍ୟ ଅଧିକାରୀ ପାଖକୁ ଦରଖାସ୍ତ। ମରୁଡ଼ିଗ୍ରସ୍ତ ହଉ କି ବନ୍ୟା ଅଞ୍ଚଳ, ଇଏ ଦୁଇଟା ଗୋଟେ ଆସେ। ଯଦି ଇଏ ଆସିବ ସିଏ ଆସିବନି, ସିଏ ଆସିବ ଇଏ ଆସିବନି, ବଟ୍ ତୁମକୁ ଦୁଇଟା ପଢ଼ିବାକୁ ହିଁ ପଡ଼ିବ, କାରଣ ସିଲେକ୍ଟିଭରେ ରହୁଛି। ବୁଝି ଆସିଲା ସମସ୍ତଙ୍କୁ? ଆଉ ଯେମିତି କହିଥିଲି, ଏସେ ତୁମେ ଆପ୍ଲିକେସନ୍ ଯାହା ବି ଲେଖୁଛ ଲେଖ, ଓକେ, ହେଡ଼ିଂ ତୁମର ମେନ୍ ବଡି ତୁମେ ଯାହା ବି ଲେଖୁଛ ବା ଯେଉଁ ତୁମର ଯେଉଁ ରହୁଛି ନା, ସେଇଟା ବହୁତ ଭଲସେ ଲେଖିବ, ବୁଝିହେଲା? କାରଣ ସେଇ ଗୋଟେ ହିଁ ତୁମ ମାର୍କ ଦେବ। କ୍ଲିୟର ସମସ୍ତେ? ଆଉ ଲେଖି ସାରିଲା ପରେ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ସମସ୍ତେ ଗାଁ ଯେଉଁ ତୁମ ଗାଁ ପାଇଁ ଲେଖୁଛ, ଏଠି କ'ଣ ନା ଗାଁରେ ଚାରି ପାଞ୍ଚ ଜଣ କ'ଣ ସାଇନ୍ କରିନେବ, ସାଇନ୍ ନ କଲେ ହେବନି, ଠିକ୍ ଅଛି। ତୁମ ଗାଁକୁ ଯିବାକୁ ପଡ଼ିବନି, ସେ ନିଜେ ନିଜେ ମନ ଇଚ୍ଛା ଦସ୍ତଖତ କରିନେବ, ଠିକ୍ ଅଛି। ଚାଲ, ଏତିକି ଥିଲା। ଆଉ ଏତିକି ଦେଖ, ଲାଷ୍ଟ, ଗ୍ରାମରେ ନଳକୂପ ଖୋଲିବା ପାଇଁକା, ଓକେ, ସରି, ନଳକୂପ ଖୋଳିବା ପାଇଁକା ବିଡ଼ିଓଙ୍କ ପାଖକୁ ଦରଖାସ୍ତ ଲେଖ ବା ବ୍ଲକ ଡେଭଲପମେଣ୍ଟ ଅଫିସର ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଖକୁ କ'ଣ ନା ଗାଁରେ ନଳକୂପ ଖନନ ପାଇଁକା ଦରଖାସ୍ତ ଲେଖ। ଚୋରି ହେଇଥିବା ଜିନିଷ ଉଦ୍ଧାର ପାଇଁ ନିକଟସ୍ଥ ଥାନା ଭାରପ୍ରାପ୍ତ ଅଧିକାରୀ ପାଖକୁ ଦରଖାସ୍ତ ଲେଖ। ଯଦି ଜିନିଷ ଚୋରି ହେଇଯାଇଛି, ତୁମେ ଆପ୍ଲିକେସନ ଲେଖିବ, ଠିକ୍ ଅଛି, ତୁମେ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଲେଖିବ, ଠିକ୍ ଅଛି। ତ ଇଏ ବି ଇମ୍ପୋର୍ଟାଣ୍ଟ, ଏକୁ ପ୍ରାକ୍ଟିସ୍ କରିନେବ। କ୍ଲିୟର ସମସ୍ତେ? ଏତିକି ଥିଲା ଏସେ, ଆପ୍ଲିକେସନ, ଲେଟର ରାଇଟିଂ। ଯଦି ଏତିକି ପ୍ରାକ୍ଟିସ୍ କରିଦେଉଛ, more than enough for your board exam, ଠିକ୍ ଅଛି। କେହି କିଛି ଛାଡ଼ିବନି, କହିବନି ସାର୍ ମୁଁ ତ ଏଥିରୁ ତିନିଟାରୁ ଏଥିରେ ଗୋଟେ ପ୍ରାକ୍ଟିସ୍ କରି, ଏଥିରୁ ଦୁଇଟା ପ୍ରାକ୍ଟିସ୍, ନାହିଁ, ସବୁ ତ ପ୍ରାକ୍ଟିସ୍ କରି ଯିବାକୁ ପଡ଼ିବ। So thank you, tata, bye bye for watching this classes, watching this videos. କେହି ୟୁଟ୍ୟୁବରେ ବେଶୀ ଟାଇମ୍ ସ୍ପେଣ୍ଡ କରନି, ଠିକ୍ ଅଛି। ରିଅଲ୍ କୋଶ୍ଚିନ୍ ଉପରେ ଭାବନି କି ଏଇମାନେ ଚ୍ୟାନେଲ୍ ଆଗରୁ ଦେଉଥିଲେ, ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଯେଉଁ ଚ୍ୟାନେଲ୍ ଦେଇଛ ସମସ୍ତେ ଜାଣିଛ, ଇଏ ଦେବେ ସିଏ ଦେବେ, ସେମିତି କିଛି ଯାଉନି। ଯେତିକି ଦେଲେ ସେତିକି ସିଲେକ୍ଟ କୋଶ୍ଚିନ୍ ପାଠ ପାଠ। ଯେଉଁ ଟିଚରକୁ ମାନୁଛ, ଯିଏ ତୁମର ବେଷ୍ଟ ଟିଚର, ତାକୁ ଫଲୋ କର, ଓକେ। ଆଉ କିଛି ବି କୁଆଡ଼େ ଯିବାର ନାହିଁ, ଠିକ୍ ଅଛି। So thank you, tata, bye for watching this classes. କାହିଁକି ନା।